ବହୁଚର୍ଚ୍ଚିତ ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ଆସନ୍ତା 26 ତାରିଖରେ ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଏ ସୂଚନା ଦେଇଛନ୍ତି ଅଭିଯୋଗକାରୀ ସୁଶାନ୍ତ ପାଢ଼ୀ ଏବଂ ସୁଦର୍ଶନ ଦାସ। ବିକାଶ ମଞ୍ଚର ସଭାପତି ସୁଶାନ୍ତ କୁମାର ପାଢ଼ୀ ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସ ଏନେଇ ଲୋକାୟୁକ୍ତରେ ଆବେଦନ କରିଥିଲେ। ରିପୋର୍ଟ ସାର୍ବଜନୀନ ନହେଲେ ବି ଆବେଦନକାରୀଙ୍କୁ ଲାଇବ୍ରେରୀରେ ପଢ଼ିବାକୁ ସୁଯୋଗ ଦିଆଯିବ।
ଲୋକାୟୁକ୍ତର କେସ୍ କଲା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ଶୁଣାଣି ସବୁ ହେଇଛି, ମୁଁ ତ ସନ୍ତୋଷ ପ୍ରକାଶ କରିବି ଯେ ଆମର ଯେଉଁ ଅଭିଯୋଗକୁ ମାନ୍ୟବର ଲୋକାୟୁକ୍ତ ଗ୍ରହଣ କରିଛନ୍ତି, ତା ଉପରେ ଶୁଣାଣି କରିଛନ୍ତି ଏବଂ ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ଆମର ଗୋଟେ ସନ୍ତୋଷର କାରଣ ଏବଂ ମୋର ଭାବୁଛି ଯେ ଆସନ୍ତା 26 ତାରିଖରେ ଯେଉଁ ଖଣ୍ଡପୀଠ ତାକୁ ଶୁଣାଣି କରିବେ, ମୋ ସନ୍ତୋଷର ମାତ୍ରା ଆହୁରି ବଢ଼ିଯିବ।
ମାନ୍ୟବର ଲୋକାୟୁକ୍ତ ପାଇଁ ଆର ଯେଉଁ ଦିନ ଧାର୍ଯ୍ୟ କରିଛନ୍ତି ମାର୍ଚ୍ଚ 26ରେ, ମାର୍ଚ୍ଚ 26ରେ ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଆମର ସବୁ ତଥ୍ୟ ଉପସ୍ଥାପନ କରିବୁ ଯେ ଏଇ ମହାମାରୀର ମହାଦୁର୍ନୀତିର ଯେଉଁ।